ଲଗାଣ ବର୍ଷାରେ ଜଳବନ୍ଦୀ ବ୍ଲାକ୍ ପାଗୋଡା। ରାତି ତମାମ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହିଲା ଆଣ୍ଠୁଏ ପାଣି। ବର୍ଷା ପାଣି ଜମିବାରୁ ପର୍ଯ୍ୟଟକ ଅସୁବିଧାରେ ପଡ଼ିଥିଲେ। ସୂର୍ଯ୍ୟ ମନ୍ଦିର ପରିସରରୁ ପାଣି ନିଷ୍କାସନ ପାଇଁ ପମ୍ପ ବ୍ୟବସ୍ଥା ଥିଲେ ବି ଏହାକୁ ଚଳାଇବାରେ ବିଳମ୍ବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ପରେ ପ୍ରତ୍ନତତ୍ତ୍ୱ ବିଭାଗ କର୍ମଚାରୀମାନେ ପମ୍ପ ଚଳାଇବାରୁ ମନ୍ଦିର ପରିସରରେ ଜମିଥିବା ପାଣି ନିଷ୍କାସିତ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ରେ ରହିଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କୋଣାର୍କ ମନ୍ଦିର ପରିସରରେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜମିଥିବା ପାଣି ନିଷ୍କାସିତ ହୋଇଥିଲା, ପୁରାପୁରି ସ୍ଥିତି କିଭଳି ରହିଥିଲା?
କୁହାଯାଇପାରିବେ ଯେ ଚଳିତ ବର୍ଷ ଯୋଉ ବର୍ଷା ଋତୁରେ ଯେଭଳି ବର୍ଷା ବୃଷ୍ଟିପାତ ହାର କମ ରହିଥିଲା, କିନ୍ତୁ ଏହି ଲଘୁଚାପ ଜନିତ ବର୍ଷା ପୁରା କଣ୍ଟିନ୍ୟୁ 12 ଘଣ୍ଟା ଧରି ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା ପୂର୍ବ ବର୍ଷ ଭଳି ଯେ ସେଇ ସମସ୍ୟା ଆଜି ସୂର୍ଯ୍ୟ ମନ୍ଦିରରେ ଦେଖାଯାଇଥିଲା। ପ୍ରାୟତଃ ମନ୍ଦିରରେ ସକାଳୁ 2 ଘଣ୍ଟା ଧରି ପାଣି ଜମି ରହିଥିଲା, ପ୍ରାୟ ଆଣ୍ଠୁଏ ପାଣି ଜମି ରହିଥିଲା, ବିଶେଷ କରି ଉତ୍ତର ଦିଗରେ ଏବଂ ପଶ୍ଚିମ ଦିଗରେ ଜମି ରହିଥିଲା। କିନ୍ତୁ ଏହା ଗୋଟେ ଆଜିର ସମସ୍ୟା ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ଏହା ନେଇ ଓଟିଭିରେ ପ୍ରଥମେ 2010 ମସିହାରେ ଖବର ପ୍ରସାରଣ କରାଯାଇଥିଲା ଏବଂ ତାପରେ ରାଜ୍ୟ ସରକାର ତତ୍ପର ହୋଇଥିଲେ, 7 କୋଟି ଟଙ୍କା ବ୍ୟୟରେ ଏକ ଡ୍ରେନ୍ ନିର୍ମାଣ କରିଥିଲେ। ତତ୍ସହିତ ବିଶେଷଜ୍ଞ ଦଳ ମଧ୍ୟ ଅନୁଧ୍ୟାନ କରିଥିଲେ, ଏଏସ୍ଆଇର ବିଶେଷଜ୍ଞ ଦଳ ମଧ୍ୟ ଅନୁଧ୍ୟାନ କରିଥିଲେ। ବାରମ୍ବାର ଏ ସମସ୍ୟା ଉପୁଜିବା ଦ୍ୱାରା ବିଶେଷଜ୍ଞ ଦଳ ଅନୁଭବ କରିବା ପରେ ପୁଣି ମଧ୍ୟ ଏଏସ୍ଆଇ ମଧ୍ୟ ମନ୍ଦିର ପରିସରରେ ଏକ ଡ୍ରେନ୍ ନିର୍ମାଣ କରିଥିଲା ଏବଂ ଅଟୋମେଟିକ ପମ୍ପ ସିଷ୍ଟମ କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ପୁରୁଣା ସମସ୍ୟା ହୋଇଥିଲେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ନଜରରେ ଆଗରୁ ଥିଲେ ମଧ୍ୟ ଉଦାହରଣ ଅନେକ ଅତୀତରେ ଅନେକ ଏଭଳି ଉଦାହରଣ ଥିଲେ ମଧ୍ୟ ଆଜି ଯେଉଁଭଳି ପାଣି ଜମିଲା, ଏହା ଗୋଟେ ଉଦ୍ବେଗଜନକ ଘଟଣା। କାହିଁକିନା ଏଏସ୍ଆଇର କର୍ମଚାରୀ ସେତିକି ତତ୍ପର ରହୁନାହାନ୍ତି, ଯୋଉଥିପାଇଁ ମନ୍ଦିରରେ ପାଣି ଜମି ରହୁଛି। ଆଜି ସକାଳେ ଯେତେବେଳେ 2 ଘଣ୍ଟା ଧରି ପାଣି ଜମି ରହିଥିଲା, ଏଏସ୍ଆଇର କର୍ମଚାରୀ ମାନଙ୍କର ଦେଖା ନଥିଲା। ଯେତେବେଳେ ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ମନ୍ଦିର ଭିତରୁ ପ୍ରବେଶ କରିଥିଲେ, ସେ ସମୟରେ ସେମାନେ ତତ୍କ୍ଷଣାତ୍ ପମ୍ପ ଚଲେଇଥିଲେ, 4ଟି 3ଟି ପମ୍ପ ଚଲେଇଥିଲେ, ଯାହାଦ୍ୱାରା ପ୍ରାୟତଃ ଅଧଘଣ୍ଟା ଭିତରେ ମନ୍ଦିର ଜଳ ନିଷ୍କାସିତ ହୋଇଥିଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଏଏସ୍ଆଇର କର୍ତ୍ତୃପକ୍ଷ ଏହା ଉପରେ ନଜର ଦଉନାହାନ୍ତି କି ଏହାକୁ ଗୁରୁତ୍ୱ ଦଉନଥିବା ଯାହା ଅନୁଭବ ହେଉଛି।
ନିଶ୍ଚୟ ଆପଣ ଯାହା କହୁଛନ୍ତି ଯେ ଏଏସ୍ଆଇ କର୍ତ୍ତୃପକ୍ଷ ଏହା ଉପରେ ନଜର ଦେଉନାହାନ୍ତି ବା ଗୁରୁତ୍ୱ ଦେଉନାହାନ୍ତି, ତାହା ବିଡ଼ମ୍ବନାର ବିଷୟ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଏଭଳି ଅବସ୍ଥା ଏବଂ 2 ଘଣ୍ଟା ଧରି ପାଣି ଜମି ରହିବା ଏବଂ ଅନେକ ପର୍ଯ୍ୟଟକ ହଇରାଣ ହରକତ ମଧ୍ୟ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।